କରୋନାର ଯେଉଁ ମହାମାରୀ ବା କରାଳ ରୂପ ପ୍ରାୟ ସମସ୍ତେ ଭୁଲିଗଲେଣି, କିନ୍ତୁ ସେ ସମୟରେ ସ୍ୱାବଲମ୍ବୀ ହେବା ପାଇଁ ଚେଷ୍ଟା କରୁଥିବା ଜଣେ ମହିଳା ବର୍ତ୍ତମାନ ମୁଦ୍ରା ଯୋଜନାରେ ମୋଦିଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଏ କୋରାପୁଟ ମାଟିରୁ ଦିଲ୍ଲୀ ମାଟିକୁ ଯାଇଥିଲେ ଆଉ ମୋଦିଙ୍କ ସହ ବି ଭେଟିଥିଲେ। ତେବେ କିପରି ଥିଲା ତାଙ୍କର ଏହି କୋରାପୁଟରୁ ଦିଲ୍ଲୀ ଯାତ୍ରା, ପ୍ରଧାନମନ୍ତ୍ରୀଙ୍କ ସହ କ'ଣ ହେଇଥିଲା ଆଲୋଚନା ଆଉ କାହିଁକି ପ୍ରଧାନମନ୍ତ୍ରୀ ଡାକିଲେ, ସେ ସମ୍ପର୍କରେ ଆଲୋଚନା କରିବା। ଆପଣଙ୍କ ନାଁଟା?
ରାଧାରାଣୀ ବାରିକ।
କୋରାପୁଟରୁ ଦିଲ୍ଲୀ ଯେଟା ବି ପ୍ରଧାନମନ୍ତ୍ରୀଙ୍କ ପାଖକୁ ଆପଣ ଗଲେ, କେମିତି ଗଲେ, କ'ଣ ଥିଲା ଘଟଣା? ଆପଣ କରୋନା ସମୟରୁ କ'ଣ ଚିନ୍ତା କରିଥିଲେ, ହେଇପାରୁନଥିଲା, ଏବେ କେତେ ଟଙ୍କା ଏମିତି ଲୋନ୍ ନେଲେ, ଓଡ଼ିଶାରୁ କେତେ ଜଣଙ୍କ ଭିତରେ ଆପଣ ଜଣେ ଗଲେ, ଆଉ କେତେ ଟଙ୍କା ବର୍ତ୍ତମାନ ଫେରିଲା ପରେ କେମିତି ଲାଗୁଛି?
ଆମେ କୋରାପୁଟରୁ 2 ଜଣ ଯାଇଥିଲୁ, ଆଉ କଟକର ସାଲେପୁର ଜଣେ ଆଉ ମୁଁ ଜଣେ ଯାଇଥିଲୁ। ଆଉ ଏବେ ବିଜନେସ୍କୁ ତ ଚଲେଇଛୁ। ଉତ୍କଳ ଗ୍ରାମୀଣ ବ୍ୟାଙ୍କ ବାଲା ଆମକୁ ଲୋନ୍ ଦେଇଛନ୍ତି, 3 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି। ଆଉ ଯେଉଁ ମୁଁ ବାକି ଥିଲି କରୋନା ସମୟରୁ ଆଣିଥିଲି ପଇସା ସବୁ ସୁଝାସୁଝି କରି ଗାଈ ଫାଇ ଆଣିକି ଚଲେଇଛି ଆଉ ବିଜନେସ୍ଟା।
ଏଇ ଯେଉଁ କରୋନା ସମୟରେ ଆପଣ ଚିନ୍ତା କରିଥିଲେ କ'ଣ, ଆଉ ପରବର୍ତ୍ତୀ ସମୟରେ ମୁଦ୍ରା ଲୋନ୍ ଯୋଗୁଁ ଆପଣ ଦିଲ୍ଲୀ ଗଲେ, କ'ଣ ଚିନ୍ତା କରିଥିଲେ ସେତେବେଳେ, ଆଉ କାହିଁକି ଗୋଟେ ମହିଳା ଗୃହିଣୀ ହୋଇ ଏଇ ଚିନ୍ତା ବି କରିଥିଲେ?
କରୋନା ସମୟର ଅସୁବିଧା ହେବାରୁ ମୁଁ ସ୍ଥାନୀୟ ସାହୁକାରମାନଙ୍କଠୁ ଋଣ ଆଣିକି ଗୋଟେ ଦୁଇଟା ଗାଈ ଆଗ ଆରମ୍ଭ କଲି। ତାପରେ ଧୀରେ ଧୀରେ ପରିଶ୍ରମ, କଠିନ ପରିଶ୍ରମ କରିବାରୁ ତାପରେ ଧୀରେ ଧୀରେ ମୋର 6ଟା ଗାଈ ହେଲେ। 6ଟା ଗାଈ ହେଲା ପରେ ଏମିତି ଏ ଯାକ ଦେଖିକି ଏକା ସେ ସାର୍ ଆସିଥିଲେ, ଆମର BM sir, ତାଙ୍କେ ଆମକୁ ଲୋନ୍ 3 ଲକ୍ଷ ଟଙ୍କା ଦେଲେ। ମୁଁ ଯେତିକି ବାକି ହେଇଥିଲି ସୁଝିଲି, ଆଉ ବଳକା ଚଲେଇଛି କାମରେ ଏବେ ବର୍ତ୍ତମାନ, ଆଉ ମୋଦି ସରକାରଙ୍କ ଦ୍ୱାରା ମୁଦ୍ରା ଲୋନ୍ ଦ୍ୱାରା। ଆଉ
ଏଇ ଯେଉଁ ମୁଦ୍ରା ଲୋନ୍, ତାର କ'ଣ ଥିଲା ନୀତି ନିୟମ, ଆଉ ଆପଣଙ୍କୁ କେତେ ଟଙ୍କା ଦେଲେ, ବର୍ତ୍ତମାନ ସୁଦ୍ଧା କେତେ ସୁଝିଲେ?
ଏବେ ମୁଁ ପ୍ରାୟ ସୁଝିଲିଣି, ଗୋଟେ 6 ମାସ ହେଲା ତ ଆଣିଲି 2024 ଅକ୍ଟୋବରରେ, ସୁଝିଲିଣି ପାଖାପାଖି 20-25 ହଜାର ଖଣ୍ଡେ ହେଲାଣି ସୁଝିଦେଲି। 5,000 ଲେଖା ସୁଝୁଛୁ ଆମେ। ଆଉ 3 ଲକ୍ଷ ଟଙ୍କା ସାଙ୍କସନ୍ କଲେ ଆମକୁ BM sir, Biman Kumar Sahu sir, ଏଇଠିର ଉତ୍କଳ ଗ୍ରାମ।
ଗୋଟେ କଥା, ଯେତେବେଳେ ଏ କରୋନା ଥିଲା ସେ ସମୟରେ ଆପଣ ଭାବିଥିଲେ ଏଇ ଯେଉଁ ପାରିବାରିକ ଆର୍ଥିକ ଅନଟନ ରହିଛି, ପିଲାମାନଙ୍କ କଥା ଭାବିଥିବେ, କ'ଣ ଭାବିଥିଲେ, ମାନେ କିଛି ଗୋଟେ ରୋଜଗାର କରିବେ ବୋଲି, ଖାଲି ଗାଈ ନା ତା ସାଙ୍ଗରେ ଆଉ କ'ଣ ବି ଭାବିଲେ?
ନାଇଁ, ଆଗ ଗାଈର ବ୍ୟବସ୍ଥା ଆଗ ପଶୁପାଳନ କରିବି ବୋଲି ଏକା ଭାବିକି ଆରମ୍ଭ କଲି। ଏବେ ସେଇଟା ଚଲେଇଛି। ହଁ, ବେଶୀ ଅସୁବିଧା ସାର୍ ଥିଲା, ବେଶୀ ଅସୁବିଧା ଥିଲା। ସେଥିପାଇଁ ମୁଁ ସ୍ଥାନୀୟ ସାହୁକାରମାନଙ୍କଠୁ ଆଣିକି ଏକା ପ୍ରଥମେ କାମଟା ଆରମ୍ଭ କଲି। ଆରମ୍ଭ କରି ଧୀରେ ଧୀରେ ଏବେ ବର୍ତ୍ତମାନ 6ଟା ମୁଦ୍ରା ଯୋଜନା 3 ଲକ୍ଷ ଟଙ୍କା।
କ'ଣ କଲେ ସେଥିରେ?
3 ଲକ୍ଷରୁ ମୁଁ ଯେଉଁ ସାହୁକାରମାନଙ୍କଠୁ ଆଣିଥିଲି କିଛିଟା ଦେଲି, ଆଉ ଗୋଟେ ଦୁଇଟା ଗାଈ ଖଣ୍ଡେ କିଣିଲି। ଆଉ
ତାପରେ
ହଁ, ଦାନା ଫାନା ବ୍ୟବସ୍ଥା, ଦାନା ଗାଈର ଖାଦ୍ୟର ଚୋକଡ଼ ଦାନା ହରକା ସବୁର ବ୍ୟବସ୍ଥା ଆଣିକି ଦୋକାନରେ ରଖିଛି କିଛି କିଛି।
ତେବେ ହଠାତ୍ରେ ଫୋନ୍ ଆସିଲା ଆଉ ଚିଠି ବି ଆସିଲା, ଆପଣ କେବେ ଉଡ଼ାଜାହାଜରେ ବି ବସି ନଥିଲେ, ସେଇ ଯେଉଁ ଚିନ୍ତା, ସେ ସ୍ୱପ୍ନଟା ଯେଉଁ ସାକାର ହେଲା, ତାର କେମିତି ଥିଲା ଯାତ୍ରା? ଆପଣଙ୍କୁ କିଏ ଫୋନ୍ କଲା, ଟିକଟ କେମିତି ଆସିଲା, ସେଠି ପହଞ୍ଚିଲା ପରେ କେମିତି ଗଲେ?
ବଲାଙ୍ଗୀରରୁ ଆମର ହେଡ଼୍ ଅଫିସରୁ ଏଇ ଅଫିସକୁ, ହଁ, ବ୍ରାଞ୍ଚକୁ ଆସିଲା। BM sir ମୋତେ ଡାକିଲେ ଆଉ କହିଲେ ଆପଣ ଯେମିତି ବି ଯାଆନ୍ତୁ ବୋଲି ମୋତେ କହିଲେ। କହିବାରୁ ମୁଁ କହିଲି ନାଇଁ ସାର୍, ହଁ, ମୁଁ କହିଲି ନାଇଁ ସାର୍, ମୁଁ ଦିଲ୍ଲୀ କୁଆଡ଼େ, ମୁଁ କୁଆଡ଼େ, ମୁଁ ଯାଇପାରିବିନି ମୋର ଗାଈ ଗୋରୁ ଛାଡ଼ିକିନା। ନାଇଁ ଆପଣ ଯାଆନ୍ତୁ, ଆପଣଙ୍କୁ ସବୁ ସୁବିଧା କରାଯିବ ବୋଲି କହିଲାରୁ ମୁଁ କହିଲି ଏଠି ଗୋଟେ ଲେଡ଼ିସ୍ ମ୍ୟାଡ଼ାମ୍ ଦିଅନ୍ତୁ, ଆଜ୍ଞା ତ ଯାଇପାରିବେନି, ଗାଈ ଗୋରୁ ଅଛନ୍ତି, ଲେଡ଼ିସ୍ ମ୍ୟାଡ଼ାମ୍ ଗୋଟେ ଦିଅନ୍ତୁ କହିଲାରୁ ଦେଲାରୁ ଗଲି। ଆଉ ବହୁତ ବଢ଼ିଆ ଲାଗିଲା। ଭୁବନେଶ୍ୱର ଗଲୁ, ଭୁବନେଶ୍ୱରରୁ ଫ୍ଲାଇଟ୍ରେ ଗଲୁ, ସେଇଠୁ ଓହ୍ଲିଲା ପରେ ଟ୍ୟାକ୍ସି କରିଥିଲେ, ଟ୍ୟାକ୍ସିରେ ଗଲୁ। ଆମର କେଉଁଠି ସେଇଟା ଦିଲ୍ଲୀ ପାଖରେ କେଉଁ ଗାଁ, ନେପାଳ କ'ଣ ଗୋଟେ ବା ନୋଇଡ଼ା, ସେ ପାଖରେ ଆମକୁ ବଡ଼ ବଡ଼ ରୁମ୍ରେ ରଖିବା ପାଇଁ, ରହିବା ପାଇଁ ଦେଲେ। ସେଇଠି ରହିଲୁ। ସେଇଠି ରହିଲା ପରେ ଯେଉଁଦିନ ଆମର ମିଟିଂ ହେଲା 7 ତାରିଖ ଦିନ, ଆମକୁ ଆଉ ଥରେ ବସ୍ରେ ନେଇକିନା ଗଲେ ମୋଦି ଭବନ। ମୋଦି ଭବନକୁ ଗଲୁ, ସବୁ ଚେକ୍ ଚାକ୍ ହେଇକି ଭିତରକୁ ଗଲୁ ସାର୍ଙ୍କ ପାଖକୁ। ମୋଦି ସାର୍ ଆସିଲେ, ଆମ ସାଙ୍ଗେ ଫଟୋ କାଢ଼ିଲେ। ଆଉ ଯେଉଁମାନେ ସବୁ କିଛି କହିବାକୁ ଚାହୁଁଥିଲେ ଆଗ ଆଗ ଲୋକ କହିଲେ, ଆଉ ପଛ ଲୋକ କହିପାରିଲୁନି ହେଲା।
ଗୋଟେ କଥା, କୋରାପୁଟରୁ ଦିଲ୍ଲୀ ଦରବାର ଯେତେବେଳେ ପହଞ୍ଚିଲେ ଆପଣ ନିଜକୁ ନା ନିଜକୁ ଯେଉଁ ଭାବିଲେ ଯେ କେମିତି
ଯେ ଯିବି ବୋଲି, କିନ୍ତୁ ଏଇ ମୁଦ୍ରା ଯୋଜନା ଆଉ ଗାଈମାନଙ୍କର ଆଶୀର୍ବାଦ ଯୋଗୁଁ ମୁଁ ପଳେଇଲି।
ତା ସହ ମୋଦିଙ୍କ ସହ କେମିତି ଥିଲେ ମୋଦି ଦେଖାଯାଉ?
ବଢ଼ିଆ ଦିଶୁଥିଲେ ସାର୍, ମାନେ ଯେମିତି ଫଟୋରେ ଦିଶୁଛନ୍ତି ସେମିତି ନାହିଁ, ବଢ଼ିଆ ଦେଖାଯାଉଥିଲେ। ରିଏଲରେ ଦେଖିଲେ ବହୁତ ବଢ଼ିଆ ଦେଖାଯାଉଥିଲେ।
କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା ସାର୍।
କ'ଣ କହିଲେ ମୋଦି ଅନ୍ୟମାନଙ୍କୁ?
ମୋଦିକୁ କହିଲେ ଆଉ ଆମ ଯୁବାପିଢ଼ିକୁ ଆମେ ଆଗ ବଢ଼େଇବା, ଆଉ କିଏ ଋଣ ମାନେ ଏମିତି ବେକାରିଆ ସମସ୍ୟା ହେଇକି ବୁଲିବାର ନାହିଁ। ଯିଏ ବି ମୁଁ ସେଇ ଲୋନ୍ଟା ସେଥିପାଇଁକା କରିଛି ଯେ ସମସ୍ତେ ରୋଜଗାରକ୍ଷମ ହେଇକି ଭଲରେ ଆଗକୁ ବଢ଼ନ୍ତୁ।
ସାର୍ କହିଲେ ସେଇଟା ଆଉ ମୁଁ ଏତିକି ଲକ୍ଷ ଟଙ୍କା, 58 ଲକ୍ଷ କୋଟି ଟଙ୍କା ଦେଲିଣି, ଆହୁରି ବି ଆଗକୁ ଦେବି। ଆଉ ଯେଉଁମାନେ ସବୁ କରୁଛ, ଠିକ୍ ସମୟରେ ବେଗି ବେଗି ଦିଅ, ଆଉ ଅନ୍ୟ ଜଣଙ୍କୁ ବି ଲୋନ୍ ବିଷୟରେ କୁହ, ଯେଉଁମାନେ ସେମାନେ ବି ଯେଉଁ ଅସୁବିଧାରେ ପଡ଼ିଛନ୍ତି ସୁବିଧା ପାଇପାରିବେ କହିଲେ ମୋଦି ସାର୍। ବହୁତ ବଢ଼ିଆ ଲାଗିଲା।
ଏବେ ଏବେ ଯେଉଁ ଋଣ ଆଣିଛନ୍ତି, ଆଇରେ କେତେ ଇନକମ୍ ହେଉଛି ଆଉ ଋଣ ଆପଣ ସୁଝିଦେବେ ବୋଲି ଭାବୁଛନ୍ତି?
ଇନକମ୍ ହେଉଛି ସାର୍ ଗୋଟେ 30-35 ଖଣ୍ଡେ ହେଉଛି, ଆଉ ସେଥିରୁ ଆମେ 15-20 ହଜାର ଖଣ୍ଡେ ପାଉଛୁ।
ଆଉ ପରିବାର ବି ତାହିଁରେ?
ନାଇଁ, ସାର୍ ଚାକିରି କରୁଛନ୍ତି ନା, ଆହୁରି ସେ ପଇସା ଏ ପଇସା ପୁଅ କମାଉଛି, ଏମିତି ହେଇକି ଏଇ ଇନକମ୍ରୁ ମୋର ଗୋଟେ 15-20 ହଜାର ଖଣ୍ଡେ ଟଙ୍କା ପାଉଛି। ସେଥିରୁ ମୁଁ ବ୍ୟାଙ୍କରେ ବାନ୍ଧୁଛି 5,000, ଆଉ ବଳକା ଯେତେବେଳେ ଯେଉଁଟା ହେଲା, ସବୁଦିନ ତ କହିହେବନି, ଅସୁବିଧା ସୁବିଧା ଲାଗିଛି ଆଉ ଗାଈମାନଙ୍କର।
ଏ ମୁଦ୍ରା ଯୋଜନା ଆପଣଙ୍କ ମୁହଁରେ ହସ ଫୁଟେଇଛି, ଅନ୍ୟମାନଙ୍କୁ କ'ଣ କହିବେ ଏ ଯୋଜନା ବିଷୟରେ?
ଏ ଯୋଜନା ବିଷୟରେ ନେଇକିନା ସେମାନେ ବି ଉପକୃତ ହୁଅନ୍ତୁ ପରିଶ୍ରମ ଦ୍ୱାରା, ଯେମିତି ବି କୌଣସି ବି ସୁବିଧା ହୋଇପାରୁଛି ଆମ ଦ୍ୱାରା। ଆମେ ଯେଉଁ ବାହାରୁ ଏବେ ଆଣୁଛୁ, ବହୁତ ଅସୁବିଧା ହେବାକୁ ପଡ଼ୁଛି, କିନ୍ତୁ ଏ ଲୋନ୍ରେ ଆମକୁ ବହୁତ ସୁବିଧା ହେଉଛି। ମୁଁ ମୋ ଅନୁଭବରୁ କହୁଛି, ଭଲ ସୁବିଧା ହେଉଛି।
ଏ ଥିଲା ଉପାନ୍ତ ଅଞ୍ଚଳର ଏକ କାହାଣୀ। ମୁଦ୍ରା ଯୋଜନାରେ ମହିଳା ଜଣକ ନିଜେ ସ୍ୱାବଲମ୍ବୀ ହେବା ସହ ରାଧା ଯାଇଥିଲେ ଦିଲ୍ଲୀ ଦରବାରକୁ, ଆଉ ସାକ୍ଷାତ ହେଲା ବହୁତ ବଡ଼ ବଡ଼ ଲୋକଙ୍କ ସହ, ତାପରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ସହ ସେ ଆଳାପ ଆଲୋଚନା କଲେ ଏବଂ ମୋଦିଙ୍କ ଉଦ୍ବୋଧନରେ ଅନୁପ୍ରାଣିତ ବି ହେଲେ। ଏବେ ଏଇ ଯୋଜନା ତାଙ୍କୁ ଆଗକୁ ନେଇଛି। ସିଏ ଆଶା କରୁଛନ୍ତି ଅନ୍ୟମାନେ ବି ଆସନ୍ତୁ, ଏ ଯୋଜନାରେ ସାମିଲ ହୋଇ ନିଜେ ସ୍ୱାବଲମ୍ବୀ ହୁଅନ୍ତୁ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।